ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶ ବିଦେଶରେ କେତୋଟି ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନମ୍ବର 1, 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ଜୱାଦ। 110 କିଲୋମିଟର ବେଗରେ ପବନ ବହିପାରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଘନୀଭୂତ ହୋଇ 12 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। 3 ତାରିଖ ପରଠାରୁ ପବନର ବେଗ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହି ବାତ୍ୟାର ନାଁ ଜୱାଦ ରଖାଯାଇଛି। 3ରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟାର ରୂପ ନେଇପାରେ। ଏହାପରେ ଉପକୂଳ ଆଡ଼କୁ ମାଡ଼ି ଆସିପାରେ ବାତ୍ୟା। 4 ତାରିଖରେ ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ଜାଣନ୍ତୁ ବାତ୍ୟା ସମ୍ପର୍କିତ ତାଜା ଅପଡେଟ୍। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ତେବେ କେଉଁଠି ସ୍ଥଳଭାଗ ଛୁଇଁବା ସ୍ପଷ୍ଟ ହୋଇନାହିଁ। ପ୍ରଭାବରେ 3 ତାରିଖ ପରଠାରୁ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। 4 ତାରିଖରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ସର୍ବାଧିକ ରହିବ। କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 5 ତାରିଖ ପରଠାରୁ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 3 ତାରିଖ ପରଠାରୁ ପବନର ବେଗ ବଢ଼ିବ। 4 ତାରିଖ ପରଠୁ ସର୍ବାଧିକ 110 କିଲୋମିଟର ବେଗରେ ପବନ ସମ୍ଭାବନା। ନମ୍ବର 2, ଶୁକ୍ରବାରଠୁ ରାଜଧାନୀର ସମସ୍ତ ସ୍କୁଲ ବନ୍ଦ, ଘୋଷଣା କଲେ କେଜରିୱାଲ ସରକାର। ଶୁକ୍ରବାର ଦିଲ୍ଲୀର ସମସ୍ତ ସ୍କୁଲ। ରାଜଧାନୀରେ ବାୟୁ ପ୍ରଦୂଷଣ ପାଇଁ ଏପରି ନିଷ୍ପତ୍ତି ନେଲେ କେଜରିୱାଲ ସରକାର। ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ସ୍କୁଲ କଲେଜ ବନ୍ଦ ଥିଲା, କିନ୍ତୁ କିଛି ଦିନ ତଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ସରକାର, ଯାହାକୁ ନେଇ ଆକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ଏହାପରେ କେଜରିୱାଲ ସରକାର ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଖବର ଅନୁଯାୟୀ, ଦିଲ୍ଲୀ ଗତ କିଛି ଦିନ ହେଲା ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଥିଲା। ଏକ୍ୟୁଆଇରେ ଦିଲ୍ଲୀରେ କିଛି ସ୍ଥାନରେ ବାୟୁ ପ୍ରଦୂଷଣ ସ୍ତର 600 ପାର ହୋଇଥିଲା। ତେବେ ଦିଲ୍ଲୀର ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ତାଗିଦ କରିଥିଲେ। ଚାକିରିଆ ଲୋକେ ଘରେ ବସି କାମ କରୁଥିବା ବେଳେ ଛୋଟ ପିଲାମାନେ କ'ଣ ପାଇଁ ସ୍କୁଲ ଯାଉଛନ୍ତି, ଯାହାକୁ ନେଇ ଖପ୍ପା ହୋଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏଭଳି ସମାଲୋଚନା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଦିଲ୍ଲୀ ସରକାର। ଆସନ୍ତାକାଲିଠୁ ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରଖିବାକୁ କେଜରିୱାଲ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, କୃଷକମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ପାଆନ୍ତୁ ଏହାର ଲାଭ। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତା ହାରରେ ଋଣ ପ୍ରଦାନ କରନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ପାଇପାରିବେ। ତେବେ ଆସନ୍ତୁ ଏହାର ସମସ୍ତ ବିବରଣୀ ଜାଣିବା। କିଷାନ କ୍ରେଡିଟ୍ କାର୍ଡ କିପରି ତିଆରି ହେବ? କିଷାନ କ୍ରେଡିଟ୍ କାର୍ଡ ପାଇବା ପାଇଁ ପ୍ରଥମେ ଗୁଗଲରେ ସର୍ଚ୍ଚ କରି କିଷାନ ସ୍କିମ୍ର ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହାପରେ ୱେବସାଇଟ୍କୁ ଯାଇ କିଷାନ କ୍ରେଡିଟ୍ କାର୍ଡର ଫର୍ମ ଡାଉନଲୋଡ୍ କରନ୍ତୁ। ଏଠାରେ ଆପଣ ବ୍ୟାଙ୍କରେ ଦାଖଲ ହେବାକୁ ଥିବା ସମସ୍ତ ଡକ୍ୟୁମେଣ୍ଟ ବିଷୟରେ ସୂଚନା ପାଇବେ। ବ୍ୟାଙ୍କରେ ଜମା କରିବା ପାଇଁ କୃଷକମାନଙ୍କଠାରୁ କେବଳ ତିନୋଟି ଦଲିଲ ନିଆଯାଉଛି। ଋଣ ପାଇଁ ଏହି ଦଲିଲ ଗୁଡ଼ିକ ଆବଶ୍ୟକ। ଏଥିପାଇଁ ଚାଷୀଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଏକ ଫଟୋ ଦରକାର ହେବ। ଏଥିସହିତ ଯିଏ କିଷାନ କ୍ରେଡିଟ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ଏହି ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କରେ ଏକ ଆଫିଡେଭିଟ୍ ଦାଖଲ କରିବା ବାଧ୍ୟତାମୂଳକ, ଯେଉଁଥିରେ କୁହାଯାଇଛି ଯେ ଆପଣ ଅନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇନାହାନ୍ତି। କିଷାନ କ୍ରେଡିଟ୍ କାର୍ଡ 5 ବର୍ଷ ପାଇଁ ବୈଧ ଅଟେ। ଏହି କାର୍ଡ ମାଧ୍ୟମରେ କୃଷକମାନେ 4% ସୁଧ ସହିତ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ନମ୍ବର 4, ବଢ଼ିଲା ଡିଏଲ୍, ଆରସି ଏବଂ ଆରଟିଓ ସହିତ ଜଡ଼ିତ କାର୍ଯ୍ୟର ସମୟ ସୀମା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବାହନ ଚାଳକଙ୍କ ପାଇଁ ଖୁସି ଖବର। ସରକାର ଫେବୃଆରୀ 2020ରୁ ନଭେମ୍ବର 2021 ମଧ୍ୟରେ ସମାପ୍ତ ହେବାକୁ ଥିବା ଲର୍ଣ୍ଣିଂ ଲାଇସେନ୍ସର ସମୟ ସୀମାକୁ ଏବେ 31 ଜାନୁଆରୀ 2022 ପର୍ଯ୍ୟନ୍ତ ବଢ଼ାଇଛନ୍ତି। କୋଭିଡ-19ରୁ ଦୃଷ୍ଟିରେ ରଖି ଡିଏଲ୍ ଏବଂ ଭଳି କାଗଜପତ୍ର ବୈଧତାକୁ 2 ମାସ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଲୋକଙ୍କୁ ସ୍ଥାୟୀ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବୁକ୍ କରିବାରେ ଅସୁବିଧା ହେଉଥିଲା। ହେଲେ ଏବେ ଏହି ଆଦେଶ ପରେ ଆଉ 2 ମାସ ପର୍ଯ୍ୟନ୍ତ ସବୁ କାଗଜପତ୍ର ବୈଧ ରହିବ। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ପରିବହନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ କୋଭିଡ ପରିସ୍ଥିତି ଯୋଗୁଁ ଲୋକଙ୍କୁ ହେଉଥିବା ଅସୁବିଧାକୁ ଧ୍ୟାନରେ ରଖି ଲର୍ଣ୍ଣିଂ ଲାଇସେନ୍ସ ସହ ଆରସି ଏବଂ ଆରଟିଓ ସହିତ ଜଡ଼ିତ କାର୍ଯ୍ୟର ବୈଧତା 31 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ନମ୍ବର 5, ମାସ୍କ ନ ପିନ୍ଧିଲେ ଫାଇନ୍। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଭାରତରେ ଚିହ୍ନଟ ହୋଇସାରିଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ମାସ୍କ ଚେକିଂ କଡ଼ାକଡ଼ି କରିବା ସହ ଫାଇନ୍ ଆଦାୟ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ନାଇଟ୍ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜନଗହଳି ସ୍ଥାନରେ ସାମାଜିକ ଦୂରତା ସୁନିଶ୍ଚିତ କରିବାକୁ ଜିଲ୍ଲାପାଳ କହିଛନ୍ତି। ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ବୁଧବାର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୁରୁବାର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।